ବ୍ରହ୍ମପୁର ଏମକେସିଜି ମେଡିକାଲର ବିଭିନ୍ନ ପ୍ରମୁଖ ସମସ୍ୟାକୁ ନେଇ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି ସହରର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଏହା ବର୍ତ୍ତମାନ ଏକ ରେଫରାଲ ମେଡିକାଲ ଭାବେ କାର୍ଯ୍ୟ କରୁଛି। ଏଠାରେ ଥିବା ଅନେକ ବିଭାଗରେ ଅଭିଜ୍ଞ ଡାକ୍ତର ଅଭାବରେ ରୋଗୀ କଟକ, ଭୁବନେଶ୍ୱର ଓ ବିଶାଖାପାଟନମର ମେଡିକାଲଗୁଡ଼ିକ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏ ମେଡିକାଲରେ ଲାଗି ରହିଥିବା ପ୍ରମୁଖ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ସହ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ଏମକେସିଜି ମେଡିକାଲରେ ଖାଲି ରହିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ କରାଯାଉ, ଟ୍ରମା କେୟାର ସେଣ୍ଟରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଏମକେସିଜିରେ ବର୍ନ କେୟାର ୟୁନିଟ୍ ତୁରନ୍ତ ଖୋଲାଯାଉ, କାଜୁଆଲିଟିରେ ବରିଷ୍ଠ ଅଭିଜ୍ଞ ଡାକ୍ତର ନିଯୁକ୍ତି କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଏହି ଚାରୋଟି ପ୍ରମୁଖ ଦାବି ନେଇ ଆଜି ବ୍ରହ୍ମପୁର ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ମେଡିକାଲର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ସେହିପରି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସାମ୍ବାଦିକମାନେ କହିଛନ୍ତି। ଆଜିର ଏହି ଗଣଧାରଣାରେ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଅଶୋକ ବ୍ରହ୍ମା, ନାରାୟଣ ମହାଙ୍କୁଡ଼, ସୁଦୀପ ସାହୁ, ସମୀର ଆଚାର୍ଯ୍ୟ, ଆର୍ ଶ୍ରୀନିବାସ, ଲକ୍ଷ୍ମୀ ବେଜ, ଜ୍ୟୋତିରଞ୍ଜନ ଦାସ, ପ୍ରହ୍ଲାଦ ସାହୁ, ଜଗନ୍ନାଥ ସାହୁ, ପୀତାମ୍ବର ନାହକ, ରଶ୍ମିତା ପାଣିଗ୍ରାହୀ, କିରଣ ମିଶ୍ର, ସ୍ୱାଧୀନ ସାହୁ, ଅମର ଦାସ, ଶିବ ପଣ୍ଡା, ରାଜେଶ ସାହୁ, ବିକେ ବିଶାରଦ, ସ୍ୱାଧୀନ ପାତ୍ର, ପ୍ରଶାନ୍ତ ଜେନା, ଦିନେଶ ପଟ୍ଟନାୟକ, ରୂପେଶ ପଣ୍ଡା, କାଳୀପ୍ରସାଦ ରଥ, ବିଶ୍ୱନାଥ ମାରଣା, ପିଣ୍ଟୁ ବେହେରା, ଶୁଭେନ୍ଦୁ ସାହୁ, ରୂପକ ମହାନ୍ତି, ମନୋଜ ପଣ୍ଡା, ଲଡୁ କିଶୋର ପାତ୍ର, ସିଦ୍ଧିରଞ୍ଜନ ପାଣିଗ୍ରାହୀ, ସୀମାଞ୍ଚଳ ପାଣିଗ୍ରାହୀ, ସଞ୍ଜୟ ସାହୁ, ଉମାଶଙ୍କର ମିଶ୍ର, ଫିନୋଜ ପ୍ରଧାନ, ସୀମାଞ୍ଚଳ ସାହୁ, ବାଦଲ ଦାସ, ପ୍ରଦୀପ କର, ନିର୍ମଳ ସାହୁ, ଗୌରୀଶଙ୍କର ମିଶ୍ର, ଦେବେନ୍ଦ୍ର ବାଡ଼ତ୍ୟା, ବନିତା ବେହେରା, ଦୟାନନ୍ଦ ସାହୁ, ଝିଲି ସାହୁ, ବିରାଜ ଚୌଧୁରୀ, ଉମାଶଙ୍କର ପାଣିଗ୍ରାହୀଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ହଁ ସାର୍, କ'ଣ କହିବେ ସାମ୍ବାଦିକମାନଙ୍କ ମେଡ଼ିକାଲ ସମସ୍ୟା ନେଇ ବସିଲେ?
ହଁ, ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି, ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି ଏମକେସିଜି ମେଡ଼ିକାଲ, ଏହାର ସମସ୍ୟା ନେଇକି ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି। ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ନ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ନ ୟୁନିଟ୍ କରାଯିବ ବୋଲି ଏମକେସିଜିରେ, କିନ୍ତୁ ସେ ବର୍ନ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ନ ୟୁନିଟ୍ ହେଇପାରିଲାନି। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କୌଣସି ଡାକ୍ତର ଆସୁନାହାନ୍ତି। ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ବି ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଦାବି, ଅଧିକ ଦାବି ନାହିଁ, ଯେଉଁ ଚାରୋଟି ଦାବି ପୂରଣ ନ ହେଉଛି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।